ଆଜି ସୁପ୍ତି ସହିତ ଗପରେ ଗପରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଚ୍ୟାନେଲରେ ଆପଣମାନଙ୍କ ସହିତ ମୋର ସ୍ୱଲିଖିତ ଗଳ୍ପ ମର୍ଣ୍ଣିଂ ୱାକ୍ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଶୁଣିବା। ବଡ଼ି ସକାଳୁ ରୋଜାଲିନର ନିଦଟା ଭାଙ୍ଗିଗଲା। ଯଦିଓ ଆଲାରାମ ସେଟ୍ କରି ଶୋଇଥାଏ, କିନ୍ତୁ ତା'ର ନିଦଟା ଆଗ ତୁଟେ ପଛେ ଆଲାରାମଟା ବାଜେ। ତେଣୁ ଖଟରେ ପଡ଼ି ରହି କରିବ ବା କ'ଣ? ୱାକିଂ ପାଇଁ ରେଡ଼ି ହୋଇଗଲା ରୋଜାଲିନ। ଏଇ ମର୍ଣ୍ଣିଂ ୱାକ୍ ଅଭ୍ୟାସଟା ପତି ଗୌରବଙ୍କର ଦେୟ। ନିୟମିତ ଭାବରେ ଚାଲିବା ଓ ସ୍ମାର୍ଟ ୱାଚ୍ରେ ଷ୍ଟେପ୍ସ କାଉଣ୍ଟ କରିବା ଦୁହିଁଙ୍କର ଅଭ୍ୟାସ। ରୋଜାଲିନ କେବେ କେବେ 6000 ଷ୍ଟେପ୍ସରେ ଥକି ପଡ଼ିଲେ ଗୌରବ କୁହନ୍ତି, ଆଉ ଟିକେ। ଏମିତି କହି 8000 ଷ୍ଟେପ୍ସ ପର୍ଯ୍ୟନ୍ତ ବେଳେବେଳେ ପହଞ୍ଚାଇ ଦିଅନ୍ତି। ଆଉ କହନ୍ତି, "Try to reach 10,000 steps." ଏବେ ତ ପ୍ରାୟ ଗୌରବ ଟୁର୍ ପଳାଉଛନ୍ତି, କିନ୍ତୁ ଯେହେତୁ ସକାଳୁ ସକାଳୁ ଏଇ ଚାଲିବାଟା ତା'ର ରୀତିମତ ନିଶାରେ ପରିଣତ ହୋଇଗଲାଣି, ତେଣୁ ସେ ଏକା ହେଲେ ବି ବାହାରି ପଡ଼େ ୱାକିଂ ପାଇଁ। ଆଉ ପଡ଼ି ରହି ଶୋଇକରି କରିବ ବା କ'ଣ? କାହିଁକି ନା ପିଲାମାନେ ତ ତାଙ୍କର ଅନଲାଇନ୍ କ୍ଲାସ୍ରେ ବ୍ୟସ୍ତ। ଏଇ ୱାକିଂ ବେଳେ ରୋଜାଲିନର ଆଖି ନ ଚାହିଁଲେ ବି ଆପେ ଆପେ ଖୋଜି ବୁଲେ ସେଇ କେତୋଟା ଦୃଶ୍ୟ। ଏକ ନିରୋଳା ଜାଗାରେ ହାଲକା ଝାଡ଼ି ପାଖରେ ଥିବା ଏକ ପାଚେରୀର କିୟଦଂଶ ଉପରେ ଭରା ଦେଇ ଠିଆ ହୋଇଥିବା ଅଥବା ବସିଥିବା ଦୁଇଟି ଯୁବକ ଯୁବତୀ, ଆଉ ଟିକେ ଆଗକୁ ଗଲେ ଏକ କାଠ ବେଞ୍ଚ ଉପରେ ବସିଥିବା ବୟସ୍କ ଅଙ୍କଲ ଆଣ୍ଟି ଓ ଟିକେ ଆଗକୁ ଗଲେ ଘାସ ଗାଲିଚାରେ ତାଙ୍କର ପିଲା ମାଲିକ ସହିତ ଆସି ଖେଳୁଥିବା ଦୁଇଟି ବଡ଼ ବଡ଼ କୁକୁର। ତାର ୱାକିଂଟା ଯେମିତି ନିୟମିତ, ସେମିତି ଏକଦମ ଏମାନଙ୍କୁ ନିଜ ନିଜର ଜାଗାରେ ଦେଖିବା ମଧ୍ୟ ଏକ ପ୍ରତିଦିନିଆ ଅଭ୍ୟାସରେ ପଡ଼ିଯାଇଥିଲା ରୋଜାଲିନର। କେବେ କେବେ ସେ ଗୌରବଙ୍କ ସହିତ ମଜା କରି କଥା ହୋଇ କହେ, "ଏଇ ଜାଗା ତିନୋଟି ଆଉ କେହି ନିଅନ୍ତିନି, ଏଇମାନଙ୍କ ପାଇଁ ଛାଡ଼ି ଦେଇଛନ୍ତି କିମ୍ବା ଏମାନେ କିଣି ନେଇଛନ୍ତି।" ଗୌରବ କିଛି ନ କହି ମୁରୁକି ହସା ଦିଅନ୍ତି ଓ କହନ୍ତି, "ତୁମେ ୱାକିଂ କରୁଛ ନା ଏଇସବୁ ଦେଖୁଛ?" କେବେ କେମିତି ଅଙ୍କଲ ଆଣ୍ଟିଙ୍କ ସହିତ ଟିକେ ଆଳାପ ହୋଇଯାଏ କିମ୍ବା ଆଖିରେ ଆଖି ମିଶିଲେ ଟିକେ ମୁଚୁକି ହସା ହୋଇଯାଏ। ତାକୁ ଯଦିଓ କୁକୁର ବହୁତ ଭଲ ଲାଗନ୍ତି, କିନ୍ତୁ ଏତେ ବଡ଼ ବଡ଼ ଦୁଇଟା କୁକୁରଙ୍କୁ ଦେଖି ସେ ଦୂରରୁ ହିଁ ତାଙ୍କର ଖେଳ ଉପଭୋଗ କରେ ସିନା, କିନ୍ତୁ ପାଖକୁ କେବେ ଯାଏନି। ଖାଲି ଥରେ ନାଁ ପଚାରିଥିଲା। ଜଣଙ୍କର ନାଁ ଜିମ୍ ଆଉ ଜଣଙ୍କର ନାଁ ଜାମ୍। ତାକୁ ପ୍ରଥମ ଥର ନାଁଟା ଶୁଣି ହସ ଲାଗିଥିଲା, କାହିଁକି ନା ଜିମ୍ ଜାମ୍ ବିସ୍କୁଟ ଭଳିଆ ଦୁଇ ଜଣ ଯାକ ଦୁଇ ଜଣଙ୍କ ସାଙ୍ଗରେ ଲାଗି ରହିଥାନ୍ତି ଆଉ ଖେଳୁଥାନ୍ତି। କେବେ କେମିତି ରୋଜାଲିନ ଛିଡ଼ା ହୋଇ ଦେଖୁ ଦେଖୁ ତା ଆଡ଼କୁ ଝପଟି ଆସନ୍ତି ଆଉ ଛୁଆ ମାଲିକର ମିଛ କ୍ରୋଧରେ ଫିର୍ ଫେରିଯାଆନ୍ତି ନିଜ ଜାଗାକୁ। ଏମିତି ଆଜି ଯେତେବେଳେ ସେ ୱାକିଂରେ ଯାଉଥିଲା, ସେ ଏକ ବ୍ୟତିକ୍ରମ ପାଇଲା। ଯୁବତୀଟି ସେ ପାଚେରୀ ଖଣ୍ଡଟା ଉପରେ ଏକା ବସିଛି। ଏହିପରି ଭାବରେ ଲଗାତାର 2 ଦିନ ଦେଖିବା ପରେ ତୃତୀୟ ଦିନ ତା'ର ନାରୀ ମନଟା ଟିକେ କୁଲୁବୁଲୁ କରିଲା ଏବଂ ତା ଉପରକୁ ଗୌରବ ନଥିବାରୁ ଲଗାମଟା ମଧ୍ୟ ନଥାଏ। ତେଣୁ ସେ ନିଜକୁ ସମ୍ଭାଳି ନପାରି ଚାଲି ଯାଇ ଯାଇ ସେ ପାଚେରୀ ଆଡ଼କୁ ମୁହାଁଇଲା ରୋଜାଲିନ। ଯୁବତୀଟି ଏକା ବସିଥାଏ। ଦୂର ଆକାଶରେ ସକାଳିଆ ସୂର୍ଯ୍ୟଟା ଅଧା ମେଘ ଭିତରେ ମୁହଁ ପୂରାଇ ଲୁଚକାଳି ଖେଳୁଥାଏ। ଯୁବତୀଟି ସହିତ କଥା ହେବା ପରେ ରୋଜାଲିନ ନାଁଟି ଜାଣିପାରିଲା, ସୋନାଲି। ଏମିତି ଭାବରେ କଥାବାର୍ତ୍ତାଟା ଧୀରେ ଧୀରେ ବନ୍ଧୁତ୍ୱର ରୂପ ନେଲା। ଏଇ ସପ୍ତାହକ ବନ୍ଧୁତ୍ୱ ମଧ୍ୟରେ ସେ ଏତିକି ଜାଣିବାକୁ ପାଇଥିଲା ଯେ ଯୁବକ ଯୁବତୀ ଦୁଇ ଜଣ ଏଇ ସହରର ଏକ ସ୍ୱନାମଧନ୍ୟ କଲେଜରେ ପଢ଼ନ୍ତି ଆଉ ହଷ୍ଟେଲରେ ରୁହନ୍ତି। କିନ୍ତୁ ଗତ ସପ୍ତାହରୁ ଯୁବକଟି ନା ସୋନାଲିର କଣ୍ଟାକ୍ଟରେ ଅଛି, ନା ହଷ୍ଟେଲରେ ଅଛି, ନା କ୍ଲାସ୍ କରୁଛି, କାହାରିକୁ କିଛି ଜଣା ନାହିଁ। ନାଁ ତା'ର ଅରୁଣ। ଘରକୁ ତା'ର ଖବର ପଠା ହୋଇଛି, ଓ ପୋଲିସକୁ ମଧ୍ୟ ଖବର ଦିଆହେଇଛି। ଏବେ ତ ଅଳ୍ପ ୱାକ୍ କରି ସୋନାଲି ସହିତ ସେ ଟିକେ ବସିପଡ଼େ ଆଉ ପଚାରି ବୁଝେ ତାର ଯୁବକ ବନ୍ଧୁ ବିଷୟରେ। କେବେ କେବେ ପାଖରେ ଥିବା ଚା ବାଲାଟା ଠାରୁ ଚା ପିଅନ୍ତି ସେମାନେ। ଆଜି ସୋନାଲି ସହିତ କଥା ହେବ ବୋଲି ତରତର ହୋଇ ଆସୁଥିବା ବେଳେ ଦେଖିଲା ଜିମ୍ ଏକଲା ବସିଛି, ଆଉ ତା ପିଲାଟି ତାକୁ ଜିମ୍ ଗୋ ଜିମ୍ ଗୋ କହୁଛି। ସେ ପିଲା ମାଲିକର କଥାକୁ କିନ୍ତୁ ଟିକେ ହେଲେ ବି ଧ୍ୟାନ ଦଉନି। ତା ଦେହରେ ଫୁର୍ତ୍ତି ନାହିଁ। ସେ ପଚାରି ବୁଝିଲା। ପିଲାଟି କହିଲା, ଜାମ୍ର ମୃତ୍ୟୁ ହୋଇଗଲା କୌଣସି କାରଣ ଯୋଗୁଁ। ରୋଜାଲିନର ମନଟା ଦୁଃଖୀ ହୋଇଗଲା। ଆହା, ବିଚରା ପଶୁ ହେଲେ ବି ଜୀବଟା ବୁଝିପାରୁଛି ସାଥୀହୀନ ହେବାର ଦୁଃଖ। ମନ ହେଉଥିଲା ଯାଇ ଟିକେ ଜିମ୍କୁ କୋଳାଇ ନେବା ପାଇଁ। ଆଜି ସୋନାଲି ଆସିନି। ରୋଜାଲିନ ଭାବୁଥିଲା ରିଙ୍ଗ କରିବ ବୋଲି, ପୁଣି ମନକୁ ବୁଝାଇ ନେଲା। ସେଦିନ ଖରାବେଳେ ଅଚାନକ ରୋଜାଲିନ ରୋଷେଇ ଘରେ ଲଞ୍ଚ ତିଆରି କରୁଥିବା ସମୟରେ କଲିଂ ବେଲ୍ ବାଜିଲା, ଟିଂ ଟଂ ଟିଂ ଟଂ। ପୁଅ ରିଚି ଯାଇ ଦୁଆର ଖୋଲିଲା। ମା, କେହି ଦିଦି ତୁମକୁ ଡାକୁଛନ୍ତି। ସେ ବାହାରକୁ ଆସିଲା, ଦେଖିଲା ସୋନାଲି ଥିଲା। ରୋଜାଲିନକୁ ଦେଖି ସୋନାଲି ଭୋ ଭୋ ହୋଇ କାନ୍ଦି ଉଠିଲା। ତାକୁ କୋଳେଇ ନେଇ ବୋଧ ଦେଉ ଦେଉ ଯାହା ଶୁଣିଲା ତାହା ଛାତି ଉପରେ ପଥରଟା ଲଦି ହୋଇଯିବା ଭଳି ଲାଗିଲା। ଅରୁଣ ଆଉ ନାହିଁ। ଓଭରଡୋଜ୍ ଡ୍ରଗ୍ସ ନେଇ ତାର ମୃତ୍ୟୁ ଘଟିଛି। ସୋନାଲି ଆଉ ଅରୁଣ ଦୁଇ ଜଣ ଇଣ୍ଟର୍ନସିପ୍ କରିବା ପାଇଁ ବିଦେଶରୁ କଲ୍ ଆସିଥିଲା ବୋଲି କହୁଥିଲା। ସବୁ ବନ୍ଦୋବସ୍ତ ମଧ୍ୟ ହୋଇଯାଇଥିଲା। ସୋନାଲି କହୁଥିଲା ଆଉ 2 ଦିନ ଅଛି ଯିବା ପାଇଁ। କାନ୍ଦି କାନ୍ଦି କହୁଥିଲା ସୋନାଲି, ଅରୁଣ ଯଦିଓ ଆଗରୁ ଡ୍ରଗ୍ସ ନେଉଥିଲା, କିନ୍ତୁ ତା ସହିତ ମିଶିବା ପରେ ସେ ଛାଡ଼ି ଦେଇଥିଲା। କିନ୍ତୁ ପୁଣି କେମିତି ପରିସ୍ଥିତିରେ ଏହା ଘଟିଲା ତାହା ଏବେ ପୋଲିସ ଇନଭେଷ୍ଟିଗେଟ୍ କରୁଛି। ଅରୁଣ ବହୁତ ମେଧାବୀ ଛାତ୍ର ଥିଲା। ସୋନାଲିକୁ ବୋଧ ଦେଇ ପିଠି ଆଉଁସି ବାଧ୍ୟ କରି ଲଞ୍ଚ ସାମାନ୍ୟ ଖୁଆଇ ଛାଡ଼ିଥିଲା ରୋଜାଲିନ। ରୋଜାଲିନ ସିନା ସୋନାଲିକୁ ବୁଝାଇ ଦେଇ ଛାଡ଼ିଦେଲା, କିନ୍ତୁ ଏଇ ଘଟଣାଟି ତାର ମନଟା ଉଦାସ କରିଦେଲା। ତେଣୁ ଏ ଉଦାସ ଭିତରେ ସେ ତାଙ୍କର ୱାକ୍ ଯିବା ମଧ୍ୟ ବନ୍ଦ ହୋଇଗଲା। ତାର ମନ ପାପ ଛୁଉଁଥିଲା ଏଇ ଯୁବଗୋଷ୍ଠୀ କଥା ଭାବି। ଏହା ଭିତରେ ସୋନାଲି ମେସେଜ ପଠାଇଥିଲା ଏୟାରପୋର୍ଟରୁ। କାଶ ଗୌରବ ପାଖରେ ଥାଆନ୍ତେ, ଟିକେ ତାଙ୍କ ସହିତ କଥା ହୋଇ ମନଟା ହାଲକା କରିଥାନ୍ତା। ଫୋନରେ ତାଙ୍କୁ ବେଶୀ କିଛି କହିପାରେନି। କାଲି ଫୋନରେ ଗୌରବଙ୍କଠୁ ତାଗିଦ ପାଇ ପୁଣି ଆଜି ଦୀର୍ଘ 15 ଦିନର ବ୍ୟବଧାନ ପରେ ମର୍ଣ୍ଣିଂ ୱାକ୍ ଯିବାକୁ ବାହାରିଛି ରୋଜାଲିନ। ଆଜି ଦେଖିଲା ୱାକ୍ କରୁ କରୁ ଅଙ୍କଲ ଏକା ବସିଛନ୍ତି। ଏମିତି ତ ତାର ମନ ନଥିଲା ୱାକ୍ ପାଇଁ। ଯାଇ ଅଙ୍କଲଙ୍କ ପାଖରେ ବସିପଡ଼ିଲା। ଆଣ୍ଟି ଆସିନାହାନ୍ତି? ଅଙ୍କଲ କହିଲେ, ନାଇଁରେ ମା, ଆଣ୍ଟିକୁ ତୋର ଭଗବାନ ଡାକିନେଲେ ତାଙ୍କ ସହିତ ୱାକ୍ କରିବା ପାଇଁ। ହଠାତ୍ ଚା ବାଲାଟା ଆସି, ଦିଦି ଚା ନିଅନ୍ତୁ। ମନ ନଥିଲେ ବି ଚା ବାଲାର ମନ ରଖିବା ପାଇଁ 2 କପ୍ ଚା ବରାଦ ଦେଲା ରୋଜାଲିନ। ଅଙ୍କଲଙ୍କ କଥାରେ ତାର ଛାତି ଭିତରେ କୋହ ଉଠୁଥିଲା। ଅଙ୍କଲ କ'ଣ କହୁଛନ୍ତି? ଚା ପିଉ ପିଉ କାନ୍ଦି ପକାଇଲେ ଅଙ୍କଲ। ୱାକ୍ ପରେ ତୁମ ଆଣ୍ଟିର ହାତ ତିଆରି ଚା ମୁଁ ବହୁତ ମିସ୍ କରୁଛି ରୋଜାଲିନ। ସେଇ ଘର, ସେଇ ବଗିଚା, ସେଇ ରୋଷେଇ ଘର, ସେଇ ବାରଣ୍ଡା, ସବୁକିଛି ସେମିତି ଅଛି। ହେଲେ ତୁମର ଆଣ୍ଟି ବିନା ସବୁକିଛି ଭିନ୍ନ ଲାଗୁଛି। କେବେ ବି ମୋତେ ଚୁଲି ପାଖକୁ ଯିବାକୁ ଦିଏନି ତୁମର ଆଣ୍ଟି। ମୋର ପୁଅ ବୋହୂ ବହୁତ ଭଲ, କିନ୍ତୁ ସେମାନଙ୍କ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହେଁନି। ଅଙ୍କଲ ଖୁବ୍ ଭାଙ୍ଗି ପଡ଼ିଥିଲେ। କହୁଥିଲେ, ଘରର କୌଣସି ଜିନିଷରେ ମୋତେ କେବେ ହେଲେ ତୁମ ଆଣ୍ଟି ମୁଣ୍ଡ ପୂରେଇବାକୁ ଦେଇନି। ଅଙ୍କଲ ଓ ଜିମ୍ ଏମାନଙ୍କୁ ଦେଖି ତାକୁ ଆଉ ୱାକିଂ ଯିବାଟା ଏକଦମ ଭଲ ଲାଗୁନଥିଲା। ତା ଉପରକୁ ଗୌରବଙ୍କର ମାସେ ହେଲା ଟୁର୍ ଯୋଗୁଁ ଅନୁପସ୍ଥିତି ତାର ଶରୀର, ମନ ସବୁ ଜରୁଆ ଲାଗୁଥିଲା। କିନ୍ତୁ 3-4 ଦିନର ବ୍ୟବଧାନ ପରେ ରୋଜାଲିନ୍ ସକାଳୁ ଭାବିଲା, ନା, ୱାକିଂ ଯାଏ, ଏମିତି ଘରେ ପଡ଼ି ରହିଲେ ମନଟା ବେଶୀ ଜରୁଆ ଲାଗୁଛି। ୱାକିଂ ଯାଉ ଯାଉ ଦେଖିଲା ଆଜି ଘାସ ଗାଲିଚା ଉପରେ ଜିମ୍ ଆସିଛି ଆଉ ଗୋଟିଏ ନୂଆ ସାଥୀ ସହିତ। ଜିମ୍ ରୋଜାଲିନ୍ ଆଡ଼େ ଟିକେ ଅନାଇ ତା ନୂଆ ସାଥୀ ସହିତ ଖେଳିବାରେ ବ୍ୟସ୍ତ ହୋଇଗଲା। ଆଜି ଜିମ୍ ଆଖିରେ ରୋଜାଲିନ୍କୁ ଖୁସିର ଚମକ ଦେଖାଗଲା। 2 ରାଉଣ୍ଡ ଚାଲିବା ପରେ ହଠାତ୍ ରୋଜାଲିନ୍ ଦେଖିଲା, ଆରେ ଇଏ କ'ଣ, ଅଙ୍କଲଙ୍କ ବେଞ୍ଚ ଖାଲି, ଅଙ୍କଲ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ହଠାତ୍ ଚା ବାଲାଟା ରୋଜାଲିନ୍କୁ ଦେଖି କହିଲା, ବାବୁକୁ ଖୋଜୁଛନ୍ତି? ନାଇଁ, ସିଏ 3-4 ଦିନ ହେବ ଆସିନାହାନ୍ତି। ହଠାତ୍ ରୋଜାଲିନ୍ର ମନଟା ପାପ ଛୁଇଁଲା। ଫୋନ୍ ଉଠାଇ ଅଙ୍କଲଙ୍କ ଠାରୁ ନେଇଥିବା ନମ୍ବରରେ ରିଙ୍ଗ କଲା, କିନ୍ତୁ କିଛି ଉତ୍ତର ନାହିଁ। ଭାବିଲା ଆଡ୍ରେସଟା ଆଣ୍ଟିଙ୍କ ଠାରୁ ଆଗରୁ ସେ ଜାଣିଛି, ଘରଟା ଟିକେ ଦୂର ଅଛି। କେତେଥର ଆଣ୍ଟି ଥିଲାବେଳେ ତାକୁ ଡାକୁଥିଲେ ଯିବା ପାଇଁ। ଆଜି ତ ରବିବାର, ଘରକୁ ଟିକେ ଡେରିରେ ଫେରିଲେ ଚଳିବ। ଅଜାଣତରେ ଏମିତି ଭାବୁ ଭାବୁ ଅଙ୍କଲଙ୍କ ଘର ଆଡ଼େ ମୁହାଁଇଲା। ଚାଲୁ ଚାଲୁ ଭାବୁଥିଲା, ପଇସା ଆଣିଥିଲେ ଅଟୋରେ ପଳେଇଥାନ୍ତି। ଏ ଭିତରେ ଅଙ୍କଲଙ୍କ ଘର ପାଖେଇ ଆସିଲାଣି। କିନ୍ତୁ ଏ କ'ଣ, ଘର ନିକଟରେ ଏତେ ଭିଡ଼! ରୋଜାଲିନ୍ର ଛାତିଟା ଧଡ଼ କରିଗଲା। ସେ ପାଖକୁ କୌଣସି ମତେ ତା ପାଦକୁ ଘୋଷାରି ଘୋଷାରି ଯିବା ପାଇଁ ଚେଷ୍ଟା କଲା। ଧୀରେ ଧୀରେ ଭିଡ଼ ପାଖରେ ପହଞ୍ଚିଲା। ହଠାତ୍ ଭିଡ଼ ଭିତରୁ ଅଙ୍କଲ ବାହାରି ଆସିଲେ ଆଉ କହିଲେ, ଆରେ ରୋଜାଲିନ୍, ତୁମେ ଭଲ କଲ ଆସିଲ, ଆସ ଆସ ଆସ। ଆଜି ସିନିୟର ସିଟିଜେନଙ୍କର ଏଇ ସାଇଡ଼୍ ଫିଲ୍ଡରେ କ୍ୟାମ୍ପ ଲାଗିଛି, ଆଓ ଶିଖେଁ। ମୁଁ ଆଜି ସେଠାରେ ଚା ତିଆରି ଶିଖିଛି। ବସ, ତୁମେ ମୋ ହାତ ତିଆରି ଚା ପିଇକି ଯିବ ରୋଜାଲିନ୍। ରୋଜାଲିନ୍ ମୁଚକି ହସିଦେଇ ପାଖରେ ବସିଥିବା ଚେୟାରଟାରେ ବସି ପଡ଼ିଲା। ଅଙ୍କଲଙ୍କ ହାତ ତିଆରି ଚା ପିଉ ପିଉ ହଠାତ୍ ତା ଫୋନ୍ ରିଙ୍ଗ ହେଲା। ପୁଅ ରିଚି ଫୋନ୍ କରିଛି, ମାମା ଜଲ୍ଦି ଆସ। କ'ଣ ହେଲା ପଚାରୁ ପଚାରୁ ଫୋନ୍ଟା କଟିଗଲା। ରୋଜାଲିନ୍ ଯେତେ ଚେଷ୍ଟା କଲା ଆଉ ଲାଗିଲା ନାହିଁ। ଅଙ୍କଲଙ୍କ ଠାରୁ ବିଦାୟ ନେଇ ତରବର ହୋଇ ଚାଲି ଚାଲି ଆସୁ ଆସୁ ଫୋନ୍ ଲଗାଉଥାଏ ଘରକୁ, ରିଚି ପାସକୁ, କିନ୍ତୁ ଫୋନ୍ଟା ସୁଇଚ୍ ଅଫ୍ ଦେଖାଉଥାଏ। ଓହୋ, ତା ପାଦର ତାଳ ସହିତ ତା ଛାତିର ଧକ୍ ଧକ୍ ବଢ଼ି ଚାଲିଥାଏ। ଘର ପାଖରେ ପହଞ୍ଚି ଥର ଥର ହାତରେ ଗେଟ୍ ଖୋଲିବାକୁ ଯାଉ ଯାଉ ସେ ଝୁଣ୍ଟି ପଡ଼ି ପଡ଼ି ଯାଉ ପଡ଼ିଯାଉଥିବା ବେଳେ ଦୁଇଟି ସବଳ ହାତର ସାହାରା ତାକୁ ଉପରକୁ ଉଠାଇ ନେଲା। ଫେରି ଦେଖିଲା ଗୌରବ। ଖୁସି ଓ ଲାଜରେ ତାଙ୍କ ଛାତିରେ ମୁହଁ ଲୁଚାଇ ଦେଇ ସେ ଭାବୁଥିଲା, ଜୀବନ ପଥଟା ତ ଏଇଆ। ଏଇ ପଥରେ ୱାକ୍ କରୁ କରୁ କେତେବେଳେ ଝୁଣ୍ଟି ପଡ଼ି କାହାର ସାହାଯ୍ୟରେ ନିଜକୁ ସମ୍ଭାଳି ନେବା, ନୂତନତାର ସନ୍ଧାନ କରିବା ଆଉ ସର୍ବୋପରି ଏକ ପୂର୍ଣ୍ଣମୟ ଜୀବନର ପୂର୍ତ୍ତିରେ ଆହ୍ଲାଦିତ ହେବା। ସରପ୍ରାଇଜ୍! ପୁଅ ରିଚି ଓ ଝିଅ ପିଙ୍କି ବାରଣ୍ଡାରେ ଠିଆ ହୋଇ ହାତ ତାଳି ମାରି କହିଲେ। ଗୌରବଙ୍କର ବାହୁବନ୍ଧନରୁ ମୁକୁଳି ତଳେ ଠିଆ ହୋଇ ରୋଜାଲିନ୍ କହିଲା, ଆଚ୍ଛା, ଫୋନ୍ କଲ୍ଟା ତାହେଲେ ତୁମମାନଙ୍କର ପ୍ଲାନ୍ ଥିଲା। ଠିକ୍ ସେତିକିବେଳେ ରୋଜାଲିନ୍ର ସ୍ମାର୍ଟ ୱାଚ୍ ଟିଂ ଟିଂ କରି 10,500 ମାନେ 10,500 ଷ୍ଟେପ୍ସର ସୂଚନା ଦେଲା। ସ୍ମାର୍ଟ ୱାଚ୍ ଆଡ଼େ ଅନାଇ ହସି ହସି "ୟେସ୍, I did ଇଟ୍" କହି ପରିବାର ସହିତ ଘର ଭିତରକୁ ହସି ହସି ପାଦ ବଢ଼ାଇଲା ରୋଜାଲିନ୍। ଧନ୍ୟବାଦ। ଆଜିର ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। Please do like, share, comment and subscribe my channel Supti ସହିତ ଗପରେ ଗପରେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।